ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଦ୍ୱାଦଶ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମହାପ୍ରଭୁଙ୍କର ରଥ ନିର୍ମାଣ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ବନ୍ଧୀୟ କିଛି ଜଣା ଓ ଅଜଣା ତଥ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବି। ଚାଲନ୍ତୁ, ତଥ୍ୟଗୁଡ଼ିକ ଜାଣିବା। ଚାଲନ୍ତୁ, ପ୍ରଥମେ ରଥ ନିର୍ମାଣ ସମ୍ବନ୍ଧୀୟ କିଛି ଜଣା ଓ ଅଜଣା ତଥ୍ୟ ସମ୍ପର୍କରେ ଆଲୋଚନା କରିବା। ରଥତ୍ରୟ ନିର୍ମାଣ ପାଇଁ 12 ପ୍ରକାରର କାଠ ଦରକାର ହୁଏ। ସେହି କାଠ ଗୁଡ଼ିକର ନାଁ ହେଉଛି ଅସନ, ଧଉରା, ଫାଶୀ, ଶିମିଳି, ଗମ୍ଭାରୀ, ମଇ, କଦମ୍ବ, କଂସା, ପାଳଧୁଆ, ଦେବଦାରୁ, କାଳଚୁଆ ଓ ମହାଲିମ୍ବ। ରଥ ନିର୍ମାଣ ପାଇଁ ମୋଟ କାଠ ବିଭିନ୍ନ ସାଇଜ୍ର 1136ଟା ଲାଗେ। ବସନ୍ତ ପଞ୍ଚମୀ ପୂର୍ବରୁ ଦଶପଲ୍ଲା ଜଙ୍ଗଲରେ ବନଦେବୀ ଓ ବୃକ୍ଷ ପୂଜା ଓ ହୋମ ହୋଇ ରଥକଟା ହଣା ହୋଇ ଆଗାମୀ ବର୍ଷ ପାଇଁ ଅନୁକୂଳ ହୁଏ। ବସନ୍ତ ପଞ୍ଚମୀ ଦିନ ବଡ଼ଦାଣ୍ଡ ଶ୍ରୀନଅର ନିକଟସ୍ଥ ରଥଖଳାରେ ଅନୁକୂଳ ରଥକାଠ ପୂଜା ହୁଏ। ଶ୍ରୀରାମନବମୀ ଦିନ ରଥକାଠ ଚିରା ଆରମ୍ଭ ହୁଏ। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ଦିନ ତିନି ଜଣ ପୂଜାପଣ୍ଡା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଆଜ୍ଞାମାଳ ରଥର ମହାରଣା ସେବକଙ୍କୁ ପ୍ରଦାନ କରନ୍ତି। ରଥ ନିର୍ମାଣର ହତିଆର ପଜେଇବା ଓ ଲୁହାକଣ୍ଟା ଯୋଗାଇବା ପାଇଁ ଜଣେ ଓଝା ମହାରଣା ବା କମାର ନିଯୁକ୍ତି ହୁଅନ୍ତି। ନିଯୁକ୍ତ ରୂପକାର କାଠରେ ଘୋଷ, ସାରଥୀ ଓ ପାର୍ଶ୍ୱ ଦେବତାଙ୍କ ମୂର୍ତ୍ତିମାନ ଗଠନ କରନ୍ତି। ଚିତ୍ରକାର ମୂର୍ତ୍ତି ତଥା ରଥର ଅବୟବ ଚିତ୍ର କରନ୍ତି। ଭଉଁରୀ ଦିନ ଚକମାନ ଅଖ ଲଗାଯାଇ ଡେରା ଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ ଅଟେ। ନନ୍ଦିଘୋଷ ରଥ ଇନ୍ଦ୍ରଙ୍କ ଦ୍ୱାରା ପ୍ରଦତ୍ତ। ସେହି ରଥର ରଥାଧୀଶ୍ୱର ସ୍ୱୟଂ ଶ୍ରୀ ଜଗନ୍ନାଥ ଅଟନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥରେ 832 ଖଣ୍ଡ କାଠ ଲାଗେ। ନନ୍ଦିଘୋଷ ରଥର ଉଚ୍ଚତା 33 ହାତ 5 ଆଙ୍ଗୁଳ ଏବଂ ନନ୍ଦିଘୋଷ ରଥର ଚକ ସଂଖ୍ୟା 16। ନନ୍ଦିଘୋଷ ରଥର ଚକର ପରିଧି 7 ଫୁଟ ଅଟେ। ସେହିଭଳି ନନ୍ଦିଘୋଷ ରଥର ରକ୍ଷକ ଗରୁଡ଼ ଅଟନ୍ତି। ଶ୍ରୀ ଜଗନ୍ନାଥଙ୍କର ରଥର ଦ୍ୱାରପାଳ ଜୟ ଓ ବିଜୟ ଅଟନ୍ତି ଏବଂ ରଥର ନେତ ତ୍ରୈଲୋକ୍ୟ ମୋହିନୀ ଅଟେ। ହନୁମାନ ରଥର ଧ୍ୱଜାରେ ରହିଥାନ୍ତି। ଶଙ୍ଖ ଓ ଚକ୍ର ରଥର ଆୟୁଧ ଅଟେ। ନନ୍ଦିଘୋଷ ରଥର ରଥ ଆଭରଣ ନାଲି ଓ ହଳଦିଆ କପଡ଼ା ଦ୍ୱାରା ହୋଇଥାଏ। ନନ୍ଦିଘୋଷ ରଥର ଶକ୍ତି ମା ବିମଳା ଓ ମା ବିରଜା ଅଟନ୍ତି। ସେହିଭଳି ନନ୍ଦିଘୋଷ ରଥର ଅଶ୍ୱମାନଙ୍କର ନାମ ବଳାହକ, ଶଙ୍ଖ, ଶ୍ୱେତ ଓ ହରିଦସ୍ୱ। ନନ୍ଦିଘୋଷ ରଥର ଅଶ୍ୱମାନଙ୍କର ରଙ୍ଗ ଧଳା ଅଟେ। ନନ୍ଦିଘୋଷ ରଥର ସାରଥୀକୁ ଦାରୁକ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ରଥର ରଥରଜୁ ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ ଅଟନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥର ଦେବୀ ଯୋଗମାୟା ଅଟନ୍ତି। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଅଟେ। ବଳଭଦ୍ରଙ୍କ ରଥର ଉଚ୍ଚତା 32 ହାତ 10 ଆଙ୍ଗୁଳ ଅଟେ। ବଳଭଦ୍ରଙ୍କ ରଥରେ 763 ଖଣ୍ଡ କାଠ ବ୍ୟବହାର ହୁଏ। ତାଳଧ୍ୱଜ ରଥର ଚକ ସଂଖ୍ୟା 14 ଏବଂ ବଳଭଦ୍ରଙ୍କ ରଥର ରଥାଧୀଶ୍ୱର ସ୍ୱୟଂ ବଳଭଦ୍ର ଅଟନ୍ତି। ବଳଭଦ୍ରଙ୍କ ରଥର ରଥରକ୍ଷକ ବାସୁଦେବ ଅଟନ୍ତି। ବଳଭଦ୍ରଙ୍କ ରଥର ଆୟୁଧ ହଳମୁଷଳ ଅଟେ। ସେହିଭଳି ବଳଭଦ୍ରଙ୍କ ରଥର ଆବରଣ ନାଲି ଓ ସବୁଜ କପଡ଼ା ଦ୍ୱାରା ହୋଇଥାଏ। ବଳଭଦ୍ରଙ୍କ ରଥର ସାରଥୀ ନାମ ମାତଳି ଅଟେ। ବଳଭଦ୍ରଙ୍କ ରଥର ଅଶ୍ୱମାନଙ୍କ ନାମ ତୀବ୍ର, ଘୋର, ଦୀର୍ଘ, ଶ୍ରମ ଓ ସ୍ୱର୍ଣ୍ଣନାଭ ଅଟେ। ଶ୍ରୀ ବଳଭଦ୍ରଙ୍କ ରଥର ଅଶ୍ୱମାନଙ୍କର ରଙ୍ଗ କଳା ଅଟେ। ବଳଭଦ୍ରଙ୍କ ରଥର ଦ୍ୱାରପାଳ ହେଲେ ନଳ ଓ ସୁନଳ। ସେହି ରଥର ରଥରଜୁ ବାସୁକୀ ଅଟନ୍ତି। ଶ୍ରୀ ବଳଭଦ୍ରଙ୍କର ରଥର ନେତ ଉନ୍ମନା ଅଟନ୍ତି। ସୁଭଦ୍ରାଙ୍କ ରଥର ନାମ ଦେବଦଳନ ବା ଦର୍ପଦଳନ ଅଟେ। ମା ସୁଭଦ୍ରାଙ୍କ ରଥର ଉଚ୍ଚତା 31 ହାତ।
ସୁଭଦ୍ରାଙ୍କ ରଥ 593 ଖଣ୍ଡ କାଠରେ ନିର୍ମିତ। ଦର୍ପଦଳନ ରଥର ଚକ ସଂଖ୍ୟା 12 ଏବଂ ମା ସୁଭଦ୍ରାଙ୍କ ରଥର ରକ୍ଷକ ଜୟଦୁର୍ଗା ଅଟନ୍ତି। ସେହିଭଳି ମା ସୁଭଦ୍ରାଙ୍କ ରଥଧ୍ୱଜରେ ମା ତ୍ରିପୁରା ସୁନ୍ଦରୀ ରୁହନ୍ତି। ମା ସୁଭଦ୍ରାଙ୍କ ରଥର ଆୟୁଧ ପଦ୍ମକହ୍ଲାର ଅଟେ। ଦର୍ପଦଳନ ରଥର ଆବରଣ ନାଲି ଓ କଳା କପଡ଼ା ଦ୍ୱାରା ହୋଇଥାଏ। ମା ସୁଭଦ୍ରାଙ୍କ ରଥର ସାରଥୀ ଅର୍ଜୁନ ଅଟନ୍ତି। ସୁଭଦ୍ରାଙ୍କ ରଥର ରକ୍ଷକ ମା ଉଗ୍ରଚଣ୍ଡୀ ଅଟନ୍ତି। ସୁଭଦ୍ରାଙ୍କ ରଥର ଅଶ୍ୱମାନଙ୍କର ନାମ ରୋଚିକା, ମୋଚିକା, ଜିତା ଓ ଅପରାଜିତା। ମା ସୁଭଦ୍ରାଙ୍କ ରଥର ଅଶ୍ୱମାନଙ୍କର ରଙ୍ଗ କସରା ଅଟେ। ମା ସୁଭଦ୍ରାଙ୍କ ରଥର ରଜୁ ସ୍ୱର୍ଣ୍ଣଚୂଡ଼ ନାଗ ଅଟନ୍ତି। ମା ସୁଭଦ୍ରାଙ୍କର ରଥର ନେତ ନାଦମ୍ବିକା ଅଟନ୍ତି। ଏସବୁ ରଥ ନିର୍ମାଣ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଥିଲା। ଏବେ ଚାଲନ୍ତୁ ଶ୍ରୀଗୁଣ୍ଡିଚା ରଥଯାତ୍ରା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଆଲୋଚନା କରିବା। ଯେମିତିକି ଆମେ ସମସ୍ତେ ଜାଣିଛେ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ପବିତ୍ର ରଥଯାତ୍ରାରେ ଶ୍ରୀଜୀଉମାନେ ମାଉସୀ ମା ମନ୍ଦିର ବା ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ଏବଂ ସେଠାରେ 7 ଦିନ ଅବସ୍ଥାନ କରନ୍ତି। ଏହି ପବିତ୍ର ଯାତ୍ରାରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ରଥ ତଳେ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରିପାରିବେ ଓ ରଥ ଦଉଡ଼ି ଟାଣିପାରିବେ। ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ଭାଇ ବଳରାମ ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ଯାତ୍ରା କରନ୍ତି, କିନ୍ତୁ ମା ମହାଲକ୍ଷ୍ମୀଙ୍କୁ ଜଗନ୍ନାଥ ରଥଯାତ୍ରାରେ ସାଙ୍ଗରେ ନିଅନ୍ତି ନାହିଁ। ସେଥିପାଇଁ ମା ମହାପ୍ରଭୁଙ୍କ ଉପରେ ଅଭିମାନ କରନ୍ତି। ଶ୍ରୀ ସୁଦର୍ଶନ, ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥ ଧାଡ଼ି ପହଣ୍ଡିରେ ରଥକୁ ଆଗମନ କରନ୍ତି। ସାତ ପାହାଚଠାରେ ମହାପ୍ରଭୁମାନଙ୍କର ଟାହିଆ ଲାଗି ହୁଏ। ପ୍ରଥମେ ଶ୍ରୀ ସୁଦର୍ଶନ ଦେବଦଳନ ରଥରେ ବିଜେ ହୁଅନ୍ତି। ଦ୍ୱିତୀୟରେ ମହାପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥରେ ବିଜେ ହୁଅନ୍ତି ଏବଂ ତୃତୀୟରେ ମା ସୁଭଦ୍ରା ଦେବଦଳନ ବା ଦର୍ପଦଳନ ରଥରେ ସୁଦର୍ଶନଙ୍କ ସହିତ ବିଜେ ହୁଅନ୍ତି ଏବଂ ସର୍ବଶେଷରେ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ ବିଜେ ହୁଅନ୍ତି। ଶ୍ରୀ ଗୁରୁ ଶଙ୍କରାଚାର୍ଯ୍ୟ ଦିଅଁମାନଙ୍କୁ ରଥ ଉପରେ ଦର୍ଶନ କରନ୍ତି ଏବଂ ଗଜପତି ମହାରାଜା ରଥରେ ଛେରା ପହଁରା କରନ୍ତି। ଛେରା ପହଁରା ପରେ ପରେ ଚାରମାଳ ଫିଟା ହୁଏ ଏବଂ ରଥରେ ଘୋଡ଼ା ସାରଥି ଲାଗି ହୁଅନ୍ତି। ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣା ହୁଏ ଏବଂ ତାପରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଟଣା ହୁଏ ଏବଂ ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣା ହୋଇ ମା ଶ୍ରୀ ଗୁଣ୍ଡିଚାଙ୍କ ମନ୍ଦିର ନିକଟରେ ଲାଗେ। ଆଷାଢ଼ ଶୁକ୍ଳ ତୃତୀୟା ଦିନ ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡି କରାଯାଇ ଆଡ଼ପ ମଣ୍ଡପକୁ ନିଆଯାଏ। ସେଠାରେ ମହାପ୍ରଭୁମାନେ 7 ଦିନ ଅବସ୍ଥାନ କରନ୍ତି। ହେରା ପଞ୍ଚମୀ ଦିନ ଅଭିମାନୀ ମା ମହାଲକ୍ଷ୍ମୀ ଆସି ପ୍ରଭୁଙ୍କର ନନ୍ଦିଘୋଷ ରଥ ଭାଙ୍ଗି ଯାଆନ୍ତି। ଆଷାଢ଼ ଶୁକ୍ଳ ଅଷ୍ଟମୀରେ ରଥତ୍ରୟକୁ ଦକ୍ଷିଣ ମୋଡ଼ କରାଯାଏ ଏବଂ ଆଷାଢ଼ ଶୁକ୍ଳ ଦଶମୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ସେହି ବାହୁଡ଼ା ଦଶମୀ ଦିନ ତିନି ରଥରେ ଶ୍ରୀଜୀଉମାନେ ବିଜେ ହୋଇ ପୁଣି ଶ୍ରୀମନ୍ଦିର ନିକଟରେ ଯାଇ ଅବସ୍ଥାନ କରନ୍ତି। ବାହୁଡ଼ା ଦଶମୀ ଦିନ ରଥ ଟଣା ପରେ ମହାଲକ୍ଷ୍ମୀଙ୍କୁ ଗଜପତି ମହାରାଜା ଜଗନ୍ନାଥଙ୍କ ସହିତ ଭେଟ କରିବାକୁ ଲକ୍ଷ୍ମୀନାରାୟଣ ଭେଟ ବୋଲି କୁହାଯାଏ। ବାହୁଡ଼ା ଦଶମୀ ପରଦିନ ହରିଶୟନ ଏକାଦଶୀରେ ମହାପ୍ରଭୁମାନଙ୍କର ରଥ ଉପରେ ସୁନାବେଶ କରାଯାଇଥାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ମହାପ୍ରଭୁମାନଙ୍କର ରଥ ଉପରେ ଅଧରପଣା ଲାଗି ହୁଏ। ପାଳିଆ ମହାସୁଆର ଅଧରପଣା ପ୍ରସ୍ତୁତ କରନ୍ତି। ଅଧରପଣାରେ 12 ହାଣ୍ଡି ପଣା ଲାଗି ହୁଏ। ଆଷାଢ଼ ତ୍ରୟୋଦଶୀ ତିଥିରେ ରଥ ଉପରୁ ଶ୍ରୀମନ୍ଦିରକୁ ଶ୍ରୀଜୀଉମାନେ ଗୋଟି ପହଣ୍ଡି ହୋଇ ଯାଆନ୍ତି। ଏହାକୁ ନୀଳାଦ୍ରି ବିଜେ ବୋଲି କୁହାଯାଏ। ନୀଳାଦ୍ରି ବିଜେ ଦିନ ବର୍ଷରେ ଗୋଟିଏ ଦିନ ମାତ୍ର ବାହାରେ ରସଗୋଲା ଜଗନ୍ନାଥଙ୍କୁ ଭୋଗ ଲାଗି ହୁଏ। ଏହିଭଳି ଭାବରେ ପ୍ରତିବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳିତ ହୁଏ। ଆଶା କରୁଛି ଆଜିର ପ୍ରସାରଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ସ୍ନେହ ଓ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ।
ଆସନ୍ତା ପର୍ଯ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଉପରେ ଆଉ କିଛି ଜଣା ଓ ଅଜଣା ତଥ୍ୟ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।